ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ତରଫରୁ ମୁଁ ମାଗୁରପାଣି ଉନ୍ନତ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ପ୍ରଦୀପ୍ତ କୁମାର ରଥ ତୁମ୍ଭମାନଙ୍କୁ ସ୍ୱାଗତ ଜଣାଇ ଗତ କାଳାଂଶରେ ପଢ଼ିଥିବା ଆଲୋକ ପ୍ରସଙ୍ଗର ଅବଶିଷ୍ଟାଂଶକୁ ଆଗେଇ ନେଉଛି। ତୁମେ ଗତ କାଳାଂଶରେ ପଢ଼ିଥିଲ ଆଲୋକର ପ୍ରତିଫଳନ ଓ ପ୍ରତିବିମ୍ବ। ଗୋଟିଏ ସମତଳ ଦର୍ପଣ ସମ୍ମୁଖରେ ମହମବତୀଟିଏ କିମ୍ବା ଫୁଲକୁଣ୍ଡଟିଏ ରଖିବା। ଏବେ ଦେଖ, ସେହି ମହମବତୀ ବା ଫୁଲକୁଣ୍ଡର ଅବିକଳ ନକଲ ସମତଳ ଦର୍ପଣ ଭିତରେ ଥିଲା ଭଳି ଦେଖାଯାଉଛି। ଦର୍ପଣ ଭିତରେ ଦେଖାଯାଉଥିବା ମହମବତୀ ବା ଫୁଲକୁଣ୍ଡକୁ ସମ୍ମୁଖରେ ଥିବା ମହମବତୀ ବା ଫୁଲକୁଣ୍ଡର ପ୍ରତିବିମ୍ବ କୁହାଯାଏ। ଏବେ ସେହି ବସ୍ତୁକୁ ସ୍ଥାନ ପରିବର୍ତ୍ତନ କରି ତା'ର ପ୍ରତିବିମ୍ବକୁ ଲକ୍ଷ୍ୟ କର। ମହମବତୀର ଶିଖା ବା ଫୁଲକୁଣ୍ଡରେ ଥିବା ଫୁଲ ଉପରକୁ ଅଛି। ପ୍ରତିବିମ୍ବଟି ସଳଖ ଅଛି କି? ଫୁଲକୁଣ୍ଡରେ ପ୍ରତିବିମ୍ବ ଓ ମହମବତୀର ପ୍ରତିବିମ୍ବ ସଳଖ ରହିଛି, ତେଣୁ ଏହାକୁ ସଳଖ ପ୍ରତିବିମ୍ବ କୁହାଯାଏ। ଏହି ପ୍ରତିବିମ୍ବକୁ ଆମେ କୌଣସି ପରଦାରେ ଧରି ରଖିପାରିବା ନାହିଁ। ଯେଉଁ ପ୍ରତିବିମ୍ବକୁ ପରଦାରେ ଧରି ରଖି ହୁଏ ନାହିଁ, ତାହାକୁ ଆଭାସୀ ପ୍ରତିବିମ୍ବ କୁହାଯାଏ। ତୁମେ ଲକ୍ଷ୍ୟ କରିଥିବ, ସମତଳ ଦର୍ପଣ ସମ୍ମୁଖରେ ଠିଆ ହୋଇ ମୁଣ୍ଡ କୁଣ୍ଡାଇବା ସମୟରେ ତୁମର ଡାହାଣ ହାତଟିରେ ମୁଣ୍ଡ କୁଣ୍ଡାଉଥିବା ବେଳେ ଏହା ବାମ ହାତରେ କୁଣ୍ଡାଇଲା ଭଳି ଲାଗେ ଓ ବାମ ହାତ ଟେକିଲେ ଏହା ଡାହାଣ ହାତ ଭଳି ଦେଖାଯାଏ। ସମତଳ ଦର୍ପଣର ଏହି ଧର୍ମକୁ ପାର୍ଶ୍ୱ ପରିବର୍ତ୍ତନ କୁହାଯାଏ। ଏହି ପାର୍ଶ୍ୱ ପରିବର୍ତ୍ତନ ଧର୍ମର ପ୍ରୟୋଗ ତୁମ୍ଭେମାନେ ଆମ୍ବୁଲାନ୍ସରେ ଲକ୍ଷ୍ୟ କରିଥିବ। ଆମ୍ବୁଲାନ୍ସରେ ସବୁ ଅକ୍ଷର ଓଲଟା ଲେଖା ହୋଇଥାଏ, ଯାହା ବାମରୁ ଡାହାଣକୁ ଓ ଡାହାଣରୁ ବାମକୁ ହୋଇ ରହିଥାଏ, ଯାହାକି ତା'ର ଆଗରେ ଯାଉଥିବା ଗାଡ଼ିର ଦର୍ପଣରେ ପାର୍ଶ୍ୱ ପରିବର୍ତ୍ତନ ଫଳରେ ସିଧା ଦେଖାଯାଏ ଓ ସେ ଗାଡ଼ି ଚାଳକ ଏହାକୁ ତାଙ୍କ ଗାଡ଼ି ଦର୍ପଣରେ ସିଧା ଏବଂ ଭଲ ଭାବରେ ପଢ଼ିପାରେ ଓ ଆମ୍ବୁଲାନ୍ସକୁ ଆଗକୁ ଯିବାକୁ ଛାଡ଼ିଦିଏ। ଏବେ ଆମେ ସମତଳ ଦର୍ପଣର କେତୋଟି ଧର୍ମ ବିଷୟରେ ଜାଣିବା। ସମତଳ ଦର୍ପଣରେ ପ୍ରତିବିମ୍ବ ପଛପଟେ ଦେଖାଯାଏ। ଏହାର ପ୍ରତିବିମ୍ବ ବସ୍ତୁ ପରି ସଳଖ ଓ ସମାନ ଉଚ୍ଚତା ବିଶିଷ୍ଟ ହୋଇଥାଏ। ଦର୍ପଣଠାରୁ ବସ୍ତୁର ଦୂରତା ଓ ଦର୍ପଣଠାରୁ ପ୍ରତିବିମ୍ବର ଦୂରତା ପ୍ରାୟ ସମାନ ଦେଖାଯାଏ। ପ୍ରତିବିମ୍ବରେ ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ ଏବଂ ଶେଷ ଧର୍ମଟି ହେଉଛି ପ୍ରତିବିମ୍ବ ଆଭାସୀ ପ୍ରତିବିମ୍ବ ଅଟେ। ଏହାପରେ ଆମେ ଅନ୍ୟ ଏକ ପ୍ରକାର ଦର୍ପଣ ବିଷୟରେ ପଢ଼ିବା। ସମତଳ ଦର୍ପଣ ପ୍ରାୟ ସମସ୍ତେ ଘରେ ବ୍ୟବହାର କରିଥିବ। ଅନ୍ୟ କେଉଁ କେଉଁଥିରେ ଆମେ ଆମର ପ୍ରତିବିମ୍ବ ଦେଖିପାରିବା? ଦେଖ, ଏକ ଷ୍ଟିଲ୍ ଥାଳି, ଗୋଟିଏ ଚାମଚର ବାହାର ପାଖ ଓ ଭିତର ପାଖ। ଏବେ ଦେଖ, ଏ ତିନୋଟି ଯାକରେ ତୁମର ପ୍ରତିବିମ୍ବ ସମାନ ଦିଶୁଛି କି? ନିଶ୍ଚୟ କେଉଁଥିରେ ପ୍ରତିବିମ୍ବ ତୁମ ମୁହଁଠାରୁ ବଡ଼ ଦିଶୁଥିବ ତ କେଉଁଥିରେ ତୁମ ମୁହଁଠାରୁ ଛୋଟ ଦିଶୁଥିବ, ଆଉ କେଉଁଥିରେ ମଧ୍ୟ ସମାନ ଦେଖାଯାଇପାରେ। ଚାମଚର ଉଭୟ ପାର୍ଶ୍ୱରେ ଆମେ ଯେଉଁ ପ୍ରତିବିମ୍ବ ଦେଖିପାରୁ, ଏହାକୁ ବର୍ତ୍ତୁଳ ଦର୍ପଣ କୁହାଯାଏ। ବର୍ତ୍ତୁଳ ଦର୍ପଣ ମଧ୍ୟ ଦୁଇ ପ୍ରକାରର ହୋଇଥାଏ। ଗୋଟିଏ ହେଉଛି ଅବତଳ ଦର୍ପଣ, ଅନ୍ୟଟି ହେଉଛି ଉତ୍ତଳ ଦର୍ପଣ। ଯେଉଁ ପ୍ରତିଫଳକର ପ୍ରତିଫଳନ ପୃଷ୍ଠ ଉତ୍ତଳ ବା ଉପରକୁ ଉଠିବା ପରି ରହିଥାଏ, ଏହାକୁ ଉତ୍ତଳ ଦର୍ପଣ କୁହାଯାଏ ଏବଂ ଯେଉଁ ପ୍ରତିଫଳକର ପ୍ରତିଫଳନ ପୃଷ୍ଠ ଭିତରକୁ ପଶିଯାଇଥାଏ ବା ପ୍ରତିଫଳନ ପୃଷ୍ଠ ଅବତଳ, ତାହାକୁ ଆମେ ଅବତଳ ଦର୍ପଣ ବୋଲି କହିଥାଉ। କେବଳ ଅବତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବକୁ ସାମ୍ନାରେ ଟଙ୍ଗାଯାଇଥିବା ପରଦାରେ ଧରି ରଖି ହୁଏ। ତେଣୁ ସେହି ପ୍ରତିବିମ୍ବକୁ ଆମେ ଆଭାସୀ ପ୍ରତିବିମ୍ବ କହିପାରିବା ନାହିଁ। ଏହା ହେଉଛି ବାସ୍ତବ ପ୍ରତିବିମ୍ବ। ଅବତଳ ଦର୍ପଣର ଧର୍ମ ବାସ୍ତବ ପ୍ରତିବିମ୍ବ ସୃଷ୍ଟି କରିବା। ତେଣୁ ଦାନ୍ତ ଡାକ୍ତର ଦାନ୍ତର ଭିତର ପାର୍ଶ୍ୱ ଦେଖିବା ପାଇଁ ଅବତଳ ଦର୍ପଣ ବ୍ୟବହାର କରିଥାନ୍ତି ଓ ଟର୍ଚ୍ଚ ଲାଇଟ୍ରେ ବ୍ୟବହୃତ ପ୍ରତିଫଳକ ମଧ୍ୟ ଅବତଳ ଦର୍ପଣ ହୋଇଥାଏ। ଏ ବିଷୟରେ ଆମେ ଏତିକି ଜାଣିଲେ। ଆଉ ଅଧିକା ଜାଣିବା ପାଇଁ ଆମେ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ଧନ୍ୟବାଦ।